ଏ ଦୁନିଆରେ ସବୁଠୁ ବଡ଼ ମୂର୍ଖ କିଏ, ଏଜୁକେସନ୍ କେମିତି ହେବା ଦରକାର, ଲୋକମାନେ କ'ଣ ଶିଖିବା ଦରକାର, ଏସବୁ ବିଷୟରେ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କ'ଣ କହିଛନ୍ତି, ଏ ବିଷୟରେ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁକି ଦେଖିବେ। ଆଉ ହଁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଏ ଦୁନିଆର ସବୁଠୁ ବଡ଼ ମୂର୍ଖ କିଏ, ସେ ବିଷୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଶ୍ଲୋକ ଦ୍ୱାରା ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଫାଷ୍ଟ ଚାଲନ୍ତୁ ସେ ଶ୍ଲୋକଟିକୁ ଶୁଣିନେବା। କାମାତ୍ମନା ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦମ୍ କ୍ରିୟା ବିଶେଷ ବହୁଳାଂ ଭୋଗ ଶୌର୍ଯ୍ୟ ପ୍ରତିଗତି। ଅର୍ଥାତ୍ ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ ଏହା ବୁଝେଇବାକୁ ଚାହୁଁଛନ୍ତି କି ଯେଉଁ ଲୋକଙ୍କ ପାଖରେ ବେଦର ପ୍ରକୃତ ଜ୍ଞାନ ନଥାଏ, ସେମାନେ ଏଇଆ ଭାବି ନିଅନ୍ତି ଯେ ବେଦ ହେଉଛି ସ୍ୱର୍ଗ ପ୍ରାପ୍ତିର ମାଧ୍ୟମ। ବେଦର ସମସ୍ତ ମାହାତ୍ମ୍ୟ ଏହା ହିଁ ବୁଝାଉଛି କି ଆମକୁ କେମିତି ସ୍ୱର୍ଗ ପ୍ରାପ୍ତି ହେବ। ସିଏ ଏହା ହିଁ ଭାବନ୍ତି, ଯେଉଁ ଲୋକମାନେ ଆଧ୍ୟାତ୍ମିକ ଜୀବନ ବଞ୍ଚୁଛନ୍ତି, ଯେଉଁମାନେ ସ୍ପିରିଚୁଆଲିଟିକୁ ଫଲୋ କରୁଛନ୍ତି, ସେମାନଙ୍କ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ସିଏ ହେଉଛି ସ୍ୱର୍ଗ ପ୍ରାପ୍ତି। ଆଉ ସେଇ ଲୋକମାନେ ହେଉଛନ୍ତି ମୂର୍ଖ, ଯେଉଁମାନେ ଜ୍ଞାନର ପ୍ରକୃତ ଦର୍ଶନ କରିନଥାନ୍ତି, ବେଦର ପ୍ରକୃତ ଅର୍ଥକୁ ବୁଝିନଥାନ୍ତି। ସେଇମାନଙ୍କୁ ହିଁ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ମୂର୍ଖ। ଆଉ ସେମାନଙ୍କୁ ଆମେ ମୂର୍ଖ ବୋଲି ହିଁ ମାନିବା ଉଚିତ। କାହିଁକି ନା ଆଜିକା ଡେଟ୍ରେ ଆମେ ଯେଉଁ ବି ଏଜୁକେସନ୍ ପାଉଛେ, ସେସବୁ ମ୍ୟାଟେରିଆଲିଷ୍ଟିକ୍ ଏଜୁକେସନ୍। ତାକୁ ଆମ ଲାଇଫରେ ତାର ଇମ୍ପୋର୍ଟାନ୍ସ ତ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଆମକୁ ବେଦର ମଧ୍ୟ ଅଧ୍ୟୟନ କରିବା ଦରକାର, କାହିଁକି ନା ପ୍ରକୃତ ଜ୍ଞାନ ଆମକୁ ବେଦରୁ ହିଁ ମିଳିବ। ଯେଉଁମାନେ ସ୍ପିରିଚୁଆଲ ଲାଇଫ୍ ବଞ୍ଚନ୍ତି ଆଉ ଯେଉଁମାନେ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସ୍ୱର୍ଗ ପ୍ରାପ୍ତି ନୁହଁ। ସ୍ୱର୍ଗ ପ୍ରାପ୍ତି ସହିତ ସେ ଏହା ହିଁ ଚାହାନ୍ତି ତାଙ୍କ ଜୀବନରେ ଶାନ୍ତି, ତାଙ୍କ ଜୀବନରେ ସେମାନେ ଗୋଟେ ଶାନ୍ତି ଚାହାନ୍ତି, ତାଙ୍କ ଆତ୍ମାର ସମୃଦ୍ଧି ଚାହାନ୍ତି। ଆଉ ସେ ସବୁବେଳେ ଜନ୍ମ ମୃତ୍ୟୁର ଚକ୍ରକୁ କାଟି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଏହା ହିଁ ହେଉଛି ବେଦ ଉପନିଷଦର ମୂଳ ଉଦ୍ଦେଶ୍ୟ। ତ ଆଜିକାର ମ୍ୟାଟେରିଆଲିଷ୍ଟିକ୍ ଏଜୁକେସନ୍ ସହିତ ଆମକୁ ବେଦ, ପୁରାଣ, ଗୀତା, ଭାଗବତ ଏସବୁ ମଧ୍ୟ ପଢ଼ିବା ବହୁତ ଜରୁରୀ, କାହିଁକିନା ଏଇଠୁ ହିଁ ଆମକୁ ପ୍ରକୃତ ଜ୍ଞାନର ପରିଚୟ ମିଳିବ। ଆମେ ପ୍ରକୃତରେ ଏଜୁକେଟେଡ୍ ହେଇପାରିବା, ନାହାକି ନହେଲେ ତ ଆମେ ବି ଅନ୍ୟମାନଙ୍କ ଭଳି ମୂର୍ଖ ହେଇ ରହିଯିବା। ହରେ କୃଷ୍ଣ।